ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଭଳି ଭାବେ ବାତ୍ୟାର ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଏବଂ ଯେଭଳି ଭାବେ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ତାହା ଅବପାତର ରୂପ ନେବ ଏବଂ ଯେଉଁ ଅମ୍ଫାନ ବାତ୍ୟା ଆସୁଥିବାର କୁହାଯାଉଛି, ତାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଅମ୍ଫାନ କମ୍ପନ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ। ସବୁଠାରୁ ବଡ଼ କଥା ହେଲା କି ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଏବଂ 17 ତାରିଖରେ ବାତ୍ୟାର ଗତିପଥ ବଦଳିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ତାର ଗତିପଥ କ'ଣ ରହୁଛି ଏବଂ ଲ୍ୟାଣ୍ଡଫଲ୍ କୋଉଠି କରିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଲା ତାର ମୁଭମେଣ୍ଟକୁ ଯଦି ଦେଖିବା, କାଲି ସନ୍ଧ୍ୟା ବେଳକୁ ବାତ୍ୟାର ରୂପ ନେଇପାରେ ଏବଂ 17 ତାରିଖ ପରେ ବାତ୍ୟାର ଗତିପଥ ବଦଳିବାର ସମ୍ଭାବନା ରହିଛି, କାହିଁକିନା 17 ତାରିଖରେ ହିଁ ଜଣାପଡ଼ିବ ଏ ଯେଉଁ ଅମ୍ଫାନର ଗତିପଥ କେଉଁ ଆଡ଼କୁ ରହୁଛି। ଗତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ସେହିପରି ଲ୍ୟାଣ୍ଡଫଲ୍ କେଉଁଠି କରିବ, ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ। ଯେତେବେଳେ ତାର ଗତିପଥ ସମ୍ପର୍କରେ ସୂଚନା ମିଳିବ, ସେତେବେଳେ ବିଶେଷଜ୍ଞମାନେ ଜାଣିପାରିବେ ଇଏ ଯେଉଁ ଅମ୍ଫାନର ଲ୍ୟାଣ୍ଡଫଲ୍ର ସ୍ଥାନ କେଉଁଠି ରହିବ। ତେବେ ଯେଉଁ ଜିଲ୍ଲାମାନଙ୍କର ରହିଛି, ବିଶେଷ କରି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ 18 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇପାରେ। 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। 19ରେ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, କେନ୍ଦୁଝରରେ ବର୍ଷା ହେବାର ସମ୍ଭାବନା ଅଛି। 60ରୁ 70 କିଲୋମିଟର ବେଗରେ ପବନ ବହିବ, ଇଏ ସୂଚନା ଆସୁଛି ବର୍ତ୍ତମାନ ପାଇଁ। ଏବଂ 19 ତାରିଖରେ ବିଶେଷ କରି ଯେଉଁ ଉତ୍ତର ଉପକୂଳ ଜିଲ୍ଲା କଥା କୁହାଯାଉଛି, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରରେ ବର୍ଷା ହେବ। କାଲି ସନ୍ଧ୍ୟା ବେଳକୁ ବାତ୍ୟାର ଗତିପଥ ବା ରୂପ ନେଇ ଯେଭଳି ଭାବେ କୁହାଯାଉଛି ସୂଚନା ମିଳିପାରେ ଏବଂ ଲଘୁଚାପର ରୂପ ନେବ। ତେବେ ଗତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ, କିନ୍ତୁ ଉତ୍ତର ଏବଂ ଉତ୍ତର ପୂର୍ବ କୁ ଯାଇ ଉତ୍ତର ବଙ୍ଗୋପସାଗରକୁ ଯିବ, ଏହା ସୂଚନା ରହୁଛି। କିନ୍ତୁ ଲ୍ୟାଣ୍ଡଫଲ୍ କୋଉଠି କରିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଉତ୍ତର ଓଡ଼ିଶାର ଉପକୂଳ ପ୍ରଭାବିତ ହେବ, ସେଥିପାଇଁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଗଜପତିରୁ ମୟୂରଭଞ୍ଜ ଯାଏ 12ଟି ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ଜିଲ୍ଲାପାଳମାନେ ରହିଲେ, ସେମାନଙ୍କ ସହିତ ଆଲୋଚନା କରାଯାଇଛି। 18 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ତ ବର୍ତ୍ତମାନ ସୁଦ୍ଧା ଇଏ ରହିଛି ବର୍ତ୍ତମାନ ଅମ୍ଫାନର ଗତିପଥ। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କେଉଁ ଆଡ଼କୁ ଯିବ, କୋଉଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସତର୍କ ଅଛନ୍ତି, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଆଡ଼େ ତାର ଗତିପଥ ରହିବ। ଯେତେବେଳେ 17 ତାରିଖରୁ ଲଘୁଚାପର ରୂପ ନେବ ଏବଂ 18ରୁ ବର୍ଷା ଆରମ୍ଭ ହେବ, ତାପରେ ଜଣାପଡ଼ିବ ପ୍ରକୃତରେ ଏଇ ଅମ୍ଫାନର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଉତ୍ତର ପୂର୍ବ ଯାଇ ଉତ୍ତର ବଙ୍ଗୋପସାଗର ଦେଇଯିବ। ଲ୍ୟାଣ୍ଡଫଲ୍ କେଉଁଠି କରିବ, ତାହା ଜଣାପଡ଼ିନାହିଁ। ବିଶେଷ କରି ଉତ୍ତର ଓଡ଼ିଶାର ଉପକୂଳ ପ୍ରଭାବିତ ହେବ। ଯେଉଁଭଳି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଲେ, ସେଠାରେ ଅଧିକ ପ୍ରଭାବ ପଡ଼ିପାରେ। ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ। ତେବେ 40ରୁ 50 କିଲୋମିଟର ବେଗରେ ପବନ ବହିବ। 19ରେ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରରେ ବର୍ଷା ହେବ। ତେବେ 18 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷା ହୋଇପାରେ। ତେବେ ଅମ୍ଫାନର ଗତି କେଉଁଆଡ଼େ ରହିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯେତେବେଳେ ଏହା ଲଘୁଚାପର ରୂପ ନେବ, ଧୀରେ ଧୀରେ ଘନୀଭୂତ ହେବ, ତାପରେ ତାର ପ୍ରଭାବ ଜଣାପଡ଼ିବ ପ୍ରକୃତରେ କେଉଁ ଆଡ଼କୁ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଆଜି ସନ୍ଧ୍ୟାରେ ତାହା ଅବପାତର ରୂପ ନେବ। କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଏବଂ ଲ୍ୟାଣ୍ଡଫଲର ପ୍ରକୃଷ୍ଟ ସ୍ଥାନ ବର୍ତ୍ତମାନ ଜଣାପଡ଼ିନାହିଁ। ତେବେ ନିୟମିତ ବାତ୍ୟା ଗତିପଥ ନେଇ ମଧ୍ୟ ମନିଟରିଂ କରାଯାଉଛି। କେଉଁଠି ଏହି ବାତ୍ୟାର ଗତିପଥ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ, ସେ ନେଇ ବର୍ତ୍ତମାନ ମନିଟରିଂ ଜାରି ରହିଛି। କିନ୍ତୁ ଯେତେବେଳେ ସନ୍ଧ୍ୟାକୁ ବାତ୍ୟାର ରୂପ ନେବ, ତାପରେ ଜଣାପଡ଼ିବ। ଏବଂ 17 ତାରିଖ ପରେ ବାତ୍ୟାର ଗତି ବଦଳିବାର ମଧ୍ୟ ସମ୍ଭାବନା ରହିଛି। ଅମ୍ଫାନର ବର୍ତ୍ତମାନର ଗତିକୁ ନେଇ କିଛି ଆକଳନ କରାଯାଇ ପାରୁନାହିଁ, କିନ୍ତୁ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ ଏହି ଲଘୁଚାପ। ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାହା ଆଜି ସନ୍ଧ୍ୟାରେ ଯେତେବେଳେ ଅବପାତର ରୂପ ନେବ, ତାପରେ ଲଘୁଚାପ ହେଲା ପରେ, ଅବପାତ ହେଲା ପରେ ଜଣାପଡ଼ିବାର ପ୍ରଭାବ କ'ଣ ରହିବ, ବର୍ଷା ଆରମ୍ଭ ହେବ ଏବଂ ବିଶେଷ କରି 17 ତାରିଖ ପରେ ବାତ୍ୟାର ଗତି ବଦଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅମ୍ଫାନର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ତାହା କହିବା ସ୍ପଷ୍ଟ ନୁହେଁ, କାହିଁକିନା ଏବେ ଅବପାତର ରୂପ ନେଇନାହିଁ। ଯେତେବେଳେ 17 ତାରିଖ ବେଳକୁ ଏହା ଅବପାତର ରୂପ ନେବ ଏବଂ ବର୍ଷା ଆରମ୍ଭ ହେବ।
ତାପରେ ଜଣାପଡ଼ିବ ଏହାର ଗତି କେଉଁଆଡ଼େ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତଥାପି 12 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ସେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ମନିଟରିଂ କରାଯାଉଛି ସମୟକୁ ସମୟ। ଯେଭଳି ଭାବେ ଇଏ ବାତ୍ୟାର ଗତିପଥ କେଉଁଠି ରହିବ ତାହା ମନିଟରିଂ ଜାରି ରହିଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଇଏ ଯେଉଁ ଅମ୍ଫାନ ରହିଛି ତାହା କେଉଁ ଆଡ଼କୁ ଗତି କରିବ ତାକୁ ବର୍ତ୍ତମାନ ସମସ୍ତେ ଚାହିଁ ରହିଛନ୍ତି ଏବଂ ମନିଟରିଂ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। କାହିଁକିନା ଯେତେବେଳେ ଅବପାତ ରୂପ ନେବ, ଲଘୁଚାପ କଥା କୁହାଯାଉଛି, ବର୍ଷା ଆରମ୍ଭ ହୋଇଯିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ପବନ ବର୍ଷାର ବେଗ ଯେତେବେଳେ ବଢ଼ିବ ତାପରେ ଜଣାପଡ଼ିବ ଅମ୍ଫାନର କେତେ ଗତି ରହୁଛି, ବେଗ କେତେ ରହୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ। ତା ସତ୍ତ୍ୱେ ମଧ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଏ ସମ୍ପର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶାର ଅନେକ ଅଭିଜ୍ଞତା ରହିଛି ବିଭିନ୍ନ ବାତ୍ୟାର ମୁକାବିଲା କରିବା ପାଇଁ। ସେଥିପାଇଁ ଯେଉଁ ଅମ୍ଫାନ ଆସୁଛି ତା ପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। କାଲିଠାରୁ ରାଜ୍ୟ ସରକାରଙ୍କର ଦୁଇଟି ବୁଲେଟିନ୍ ଜାରି କରିବେ ପାଣିପାଗକୁ ନେଇ। କାଲିଠାରୁ, ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ବୁଲେଟିନ୍ ଜାରି କରାଯିବ। ବିଶେଷ କରି ଯେଉଁଭଳି ଭାବେ ଇଏ ଯେଉଁ ଅମ୍ଫାନ ଆସୁଛି ତାକୁ ନେଇ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏବଂ କୋଭିଡ ଯୋଗୁଁ ଯେଉଁ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେଥିପାଇଁ ନୂଆ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ନିରୂପଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀରେ, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ଇଏ ହେଉଛି ବର୍ତ୍ତମାନର ଯେଉଁ ପ୍ରସ୍ତୁତି କରୁଛନ୍ତି ସରକାର। ତେଣୁକରି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ସେ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଉତ୍ତର ଓଡ଼ିଶାର 4 ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି ଏବଂ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। 15 ତାରିଖରୁ ଗଭୀର ସମୁଦ୍ରରେ ମାଛ ମାରିବାକୁ ବାରଣ କରାଯାଇଛି। ତାମାନେ ଆଜିଠାରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। ସମୁଦ୍ର ଭିତରକୁ ଯେଉଁମାନେ ଯାଇଛନ୍ତି ସେମାନେ 17 ସୁଦ୍ଧା ଫେରି ଆସିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜିଠାରୁ ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଏହି ସମୟରେ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନେ 17 ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଛି। ଏବଂ 19 ତାରିଖ ବେଳକୁ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଯେଉଁ 4ଟି ଜିଲ୍ଲା କଥା କୁହାଯାଉଛି ସେଇ 4ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକକୁ ସତର୍କ ରହିବା ପାଇଁ କୁହାଯାଇଛି। କାଲିଠାରୁ ଏ ବୁଲେଟିନ୍ ଜାରି କରାଯିବ ଏବଂ ବିଶେଷ କରି ଚାଷୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ଚାଷୀମାନେ ମଣ୍ଡିରେ ଧାନ ରଖିଛନ୍ତି ତାକୁ କିଭଳି ଭାବେ ସୁରକ୍ଷିତ ରଖିବେ ଏବଂ ଯେଉଁ ଯଦି କିଛି ଫସଲ ରହିଛି ତାକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ବିଶେଷ କରି ମଣ୍ଡିରେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଯେଭଳି ଭାବେ ଜଳସମ୍ପଦ ବିଭାଗକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଚେକ୍ ଡ୍ୟାମରୁ ପାଣି ଖଲାସ ପାଇଁ ପରାମର୍ଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ପୂର୍ବରୁ ସରକାରଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ବିଶେଷ କରି ବେଶ ସୁରୁଖୁରୁରେ ସଫଳତାର ସହିତ ଫନି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ବୁଲବୁଲ କଥା କୁହନ୍ତୁ, ଏସବୁର ମୁକାବିଲା କରିଛନ୍ତି ସରକାର। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଅମ୍ଫାନ ଆସୁଛି ଆକୁ ନେଇ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏକ ବୈଠକ ବି ବସିଥିଲା। 12ଟି ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ସବୁବେଳେ ପ୍ରାୟତଃ ଏଇ ବିଭାଗକୁ ପୂର୍ବରୁ ସତର୍କ ଏବଂ ସଜାଗ କରାଯାଏ। ଯେତେବେଳେ କୌଣସି ବିପଦ ପରିସ୍ଥିତି ଆସେ ସେମାନେ ତାକୁ ମୁକାବିଲା କରନ୍ତି। ସେଥିପାଇଁ ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଇଏ ସମସ୍ତେ ସତର୍କ ରହିବା ପାଇଁ କୁହାଯାଇଛି। 18 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷା ହେବ ଏବଂ ବାତ୍ୟା ମୁକାବିଲାରେ ରାଜ୍ୟରେ ମଧ୍ୟ ସୁନାମି ରହିଛି। ଏଥିପାଇଁ ଯେଉଁ ସରକାରୀ କର୍ମଚାରୀ ରହିଲେ ତାଙ୍କର ଛୁଟିକୁ ବାତିଲ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏସ୍ଆରସି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
I would expect all the officials who are here and the district officials to take it as, like always we prepare for the worst. So we will prepare for the ultimate eventuality like we always do. Our bar in cyclone preparation is not only nationally, internationally acclaimed. So my request to you in the beginning, all the collectors down there who are having a tough time, I know. We know the drill, all of us know our work, and it is getting better and better.
ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରା ଆରମ୍ଭ ହୋଇଛି ଏବଂ କୋଭିଡ-19 ଦୃଷ୍ଟିରୁ ଆଡ଼ିସନାଲ ସତର୍କତା ଯାହା ନେବା କଥା, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଇଏମଡିର କଥା ଅନୁସାରେ ଆମେ ଗଜପତି ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଆମେ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ କହିଛୁ।
ତେବେ ଇଏ ଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅମ୍ଫାନ ଆସୁଛି ତାକୁ ନେଇ ପ୍ରସ୍ତୁତି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଅଛି, ସେ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି ଏବଂ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ସରକାର ପ୍ରସ୍ତୁତ ଅଛନ୍ତି, କାହିଁକିନା ରାଜ୍ୟ ସରକାରଙ୍କର ମଧ୍ୟ ସୁନାମ ରହିଛି ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ମୁକାବିଲା କରିବେ। ଇଏ ଯେଉଁ ଅମ୍ଫାନ ଆସୁଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ଗତିପଥକୁ ନେଇ ଧାର୍ଯ୍ୟ କରାଯାଇନାହିଁ, କେଉଁ ଆଡ଼କୁ ଯିବ, କେମିତି ରହିବ ଏହାର ଗତି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ। ତଥାପି ଇଏ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ରହିଛି ତାକୁ ନେଇ କିଛି ଭୟ କରିବାର କାରଣ ନାହିଁ, କାହିଁକିନା ରାଜ୍ୟ ସରକାର ମଧ୍ୟ ସମସ୍ତ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଇଏ ଯେଉଁ ଅମ୍ଫାନ ରହିଛି, ଏହାର ଗତି କ'ଣ, କେଉଁ ଆଡ଼କୁ ଗତି କରିବ, ଲ୍ୟାଣ୍ଡଫଲ୍ କେମିତି କରିବ, କେବେ ସୁଦ୍ଧା କରିବ, କ'ଣ ପ୍ରଭାବ ରହିବ, ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଯେଉଁଭଳି ଇଏ ଚିତ୍ର ରହିଛି, ଇଏ ଯେଉଁ ଅମ୍ଫାନ ଆସୁଛି, ଏହାର ବର୍ତ୍ତମାନ ସୁଦ୍ଧା କିଛି ସ୍ଥିତି ଜଣାପଡୁନାହିଁ। ତଥାପି ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଚିତ୍ର ଦେଖାଯାଉଛି, କ'ଣ ଆର ମାନେ ରହିଛି?
ଯାହା ବର୍ତ୍ତମାନ ଦେଖାଯାଉଛି ଆପଣ, ବର୍ତ୍ତମାନ ତାହା ଏକ ୱେଲ୍ ମାର୍କଡ ଲୋରେ ପରିଣତ ହେଇଛି। ଏହା ଅଧିକ ଦକ୍ଷିଣ ବଙ୍ଗୋପସାଗରରେ ରହିଛି, ପ୍ରାୟ ପଶ୍ଚିମ ଆଡ଼େ ରହିଛି। ଏହା କଣ୍ଡିସନ ବହୁତ ଫେଭରେବଲ ଅଛି, ଯାହାକୁ ଅନୁକୂଳ ଯୋଗୁଁ ଇଏ ଘନୀଭୂତ ହେବ ଏବଂ ଏହା କିଛି ସମୟ ଯିବ, ଦେଖ ଦକ୍ଷିଣ ପଶ୍ଚିମ ଯିବ। ଯଦି ସେ ଉତ୍ତର ବର୍ତ୍ତମାନ ଯାଇଥାନ୍ତା, ଉତ୍ତର ଯାଇଥାନ୍ତା, ଆମର ଅସୁବିଧା ନଥାନ୍ତା। କିନ୍ତୁ ଯେହେତୁ ସେ ଉତ୍ତର ପଶ୍ଚିମ ଦିଗରେ କିଛି ଗତି କରିବ କାଲି ସୁଦ୍ଧା, ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି ୟା ପରେ କ'ଣ ହେବ, ଓଡ଼ିଶା ଆସିବ କି ନାହିଁ, କେଉଁ ଦିଗରେ ଗତି କରିବ ଆଉ କେବେ ସେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି, ସ୍ପଷ୍ଟ ଅଛି ଯେ ନିଶ୍ଚୟ ଯେହେତୁ ଏଇ ବଙ୍ଗୋପସାଗରରେ, ୟାର ନିକଟ ଆମର କହିବା କେନ୍ଦ୍ର ବଙ୍ଗୋପସାଗରରେ ବର୍ତ୍ତମାନ ପରିସ୍ଥିତି ବହୁତ ଅନୁକୂଳ ଅଛି, ଯାହାକି ସେ ନିଶ୍ଚୟ ଘନୀଭୂତ ହେଇଯାଉଛି। ଆସନ୍ତାକାଲି ସୁଦ୍ଧା ସେ ବାତ୍ୟାରେ ପରିଣତ ହେବ। ଆସିଲା ବେଳକୁ ସେ ପୁଣି ଯାଇଥିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିଥିବ, କିଛି ଗତି କରିଥିବ, ବହୁତ ମନ୍ଥର ଗତି କରିଥିବ।
ସାର୍, ଏଇ ଯୋଉ ଜାଗା ଦେଖୁଛି ପୋର୍ଟ ବ୍ଲେୟାର, ସେଠି ଦେଖୁଛି, ଏଠି ବିଶାଖାପଟନମ, ତାପରେ ଭୁବନେଶ୍ୱର ଦେଖୁଛି, ତା ମାନେ ଖୁବ ପାଖରେ ରହିଛି।
ନା, ଏଇଟା ହେଉଛି ଦକ୍ଷିଣ ବଙ୍ଗୋପସାଗର। ଏଇଟା ହେଉଛି ପ୍ରାୟ 10 ଡିଗ୍ରୀ ଲାଟିଚ୍ୟୁଡ୍ ରହିଛି। ଆମର ଭୁବନେଶ୍ୱର ଯଦି କହିବା, ଆମର 20 ଡିଗ୍ରୀ ଲାଟିଚ୍ୟୁଡ୍। ଯଦି ଚିତ୍ତଗଙ୍ଗ କହିବା, ସେଟା ଆମର 22.4 ଲାଟିଚ୍ୟୁଡ୍। ତେଣୁ ଗୋଟେ ଲାଟିଚ୍ୟୁଡ୍ ପ୍ରାୟ 110 କିଲୋମିଟର ଦୂର। ତେଣୁ ଏଇଟା ବହୁତ ଦୂରରେ ଅଛି। ତେଣୁ ପ୍ରଶ୍ନ ହେଉଛି ଏଇଟା କେତେ ଦୂର ଯିବ? ଯଦି ବେଶୀ ସମୟ ଯିବ, ଉପକୂଳ ସଂଲଗ୍ନ ହେବ, ଅସୁବିଧା ଆମକୁ। ଦୁଇ, ଯଦି ରିକଭର କରିବ, କେତେ ଆଗରୁ କରିବ? ଯଦି କମ୍ ଦୂର ଯିବ, ତାପରେ ରିକଭରି ଜଲ୍ଦି ହେବ, ତାହେଲେ ଆମର ଓଡ଼ିଶା ସମ୍ଭାବନା ମାନେ ପ୍ରଭାବ ବହୁତ କମ୍ ପଡ଼ିବ। ଯଦି ରିକଭରି ପୁଣି ଗୋଟେ ଅଛି, ଯଦି ଯାହାକି ଆଜି ସ୍ପଷ୍ଟ କଲେ ଯେ ଉତ୍ତରାନ୍ଧ୍ର ଉପକୂଳ ବା ଓଡ଼ିଶା ଯିବା ସମ୍ଭାବନା କମ୍, କିନ୍ତୁ ଉତ୍ତର ଓଡ଼ିଶା ପ୍ରଭାବ ପଡ଼ିବ। ତେଣୁ ଏହା ହେଉଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଦିଗରେ ଗତି କରିବ। ଯଦି ଏଠି ଆସିଲା, କାହିଁକିନା ଏଠି କେନ୍ଦ୍ରବଙ୍ଗ ଦକ୍ଷିଣ ବଙ୍ଗୋପସାଗର ରହୁଛି ଏପର୍ଯ୍ୟନ୍ତ, ତାପରେ କେନ୍ଦ୍ର ବଙ୍ଗୋପସାଗର ରହିବ। ଯଦି ନର୍ଥ ଇଷ୍ଟ ମାନେ ସିଧା ଆମର ଡାଇଗୋନାଲ ଯିବ, ନର୍ଥ ନର୍ଥ ଇଷ୍ଟ ମାନେ ଟିକେ ଉତ୍ତର, ଟିକେ ବେଶୀ ଉତ୍ତର ଯିବ, ଟିକେ ପୂର୍ବ ଯିବ, ଉତ୍ତର ଉତ୍ତର ପୂର୍ବ, ଉତ୍ତର ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ। ଯଦି ଉତ୍ତର ଉତ୍ତର ପୂର୍ବ ଯିବ, ତାହେଲେ ଆମର ଯାହାକି ଆଜି ପାଣିପାଗ ବିଭାଗର ମଡେଲ କହୁଛି, ଉତ୍ତର ଉପକୂଳ କିମ୍ବା ପଶ୍ଚିମବଙ୍ଗ ପ୍ରଭାବିତ ହେବାର ଅଛି। ଯଦି ପୂର୍ବ ଉତ୍ତର ପୂର୍ବ ଯିବ ବା ଉତ୍ତର ଉତ୍ତର ପୂର୍ବ ଗଲା ପରେ ଯେତେବେଳେ 18 ତାରିଖ, ମୁଖ୍ୟତଃ ହେଉଛି 18 ପର୍ଯ୍ୟନ୍ତ ରହିବ ସିଏ, 18 ରହିବ ସିଏ କେନ୍ଦ୍ର ବଙ୍ଗୋପସାଗର, ବିଶାଖାପାଟଣା ଏସବୁ ରହିବ। 19 ତାରିଖରେ ଆସିଲା ବେଳକୁ ସେ ଶ୍ରୀକାକୁଲମ ପାଖରେ ଆସିଯାଇଥିବ। ତେଣୁ ସେଠୁ ସେ ଯେଉଁ ଯିବ, 24 ଘଣ୍ଟା 36 ଘଣ୍ଟା ଭିତରେ ସେ ସିଧା ଯିବ ଏଠୁ ଆମର ଶ୍ରୀକାକୁଲମରୁ ଯିବ, ପ୍ରାୟତଃ ଆମର ବାଂଲାଦେଶ ଯିବ, ଏ ବହୁତ ସ୍ପିଡ଼ ଯିବ। ତେଣୁ ପ୍ରଶ୍ନ ହେଉଛି କେତେବେଳେ ଆରମ୍ଭ କରିବ ତା ଦିଗ ପରିବର୍ତ୍ତନଟା ଆଉ କେତେ ମାତ୍ରାରେ ପରିବର୍ତ୍ତନ ହେବ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ। ଏଇ ହେଉଛି ଯେ ପୂର୍ବ ଉତ୍ତର ପୂର୍ବ ଯିବ, ତାହେଲେ ମୁଖ୍ୟତଃ ଆମର ଏଇଟା ବାଂଲାଦେଶ ଯିବ, ଓଡ଼ିଶା ସମ୍ଭାବନା କମ୍। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯେହେତୁ ଅସ୍ପଷ୍ଟ ଅଛି ଯେ ତେଣୁ କେବେ ଦିଗ ପରିବର୍ତ୍ତନ କରିବ, କେତେ ଦିଗ କେତେ ମାତ୍ରା ପରିବର୍ତ୍ତନ କରିବ, ଆମେ କହିବା ଯାହାକି ଆଜି ଏସ୍ଆରସି କହୁଥିଲେ।
ତ ମୁଁ ଚାହିଁବି ଏଇ ପୋର୍ସନ ଯଦି ଟିକେ କ୍ଲୋଜ କରାଯାଇ ପାରିବ, ତାହେଲେ ଜଣାପଡ଼ିବ ଏହାର ଦିଗ କ'ଣ ରହୁଛି। କାହିଁକିନା ଯଦି ଯୋଉ ମାତ୍ରାରେ ଗତି କରୁଥିବ, କେତେ ସମୟ, କେତେ ଦିନ ଲାଗିବ ଓଡ଼ିଶା ପାଖାପାଖି ପହଞ୍ଚିବା ପାଇଁ? କୁହାଯାଉଛି 17 ସୁଦ୍ଧା ବର୍ଷା ଆରମ୍ଭ ହେବ, 18ରେ କିଛି ଯେଉଁ ଜିଲ୍ଲାକୁ କୁହାଯାଉଛି ବର୍ଷା ଆରମ୍ଭ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର 17 ରହୁଛି, କେନ୍ଦ୍ର ବଙ୍ଗୋପସାଗର ରହୁଛି। ଯଦି ଆମର ବେଶୀ ଭିତରକୁ ଯିବ ନାହିଁ, ଉତ୍ତର ଉପକୂଳରେ ସ୍ପର୍ଶ କରିବ ନାହିଁ, 17ରେ ଓଡ଼ିଶାର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ମୋଟେ। ଏକ
ତମେ 17 ପରେ ଜଣା
18 ଯଦି ପଡ଼ିବ, ଯଦି ଆମର ଓଡ଼ିଶା ନିକଟରେ କ୍ରସ୍ ସ୍ଥଳଭାଗ ଛୁଇଁବ, ତାହେଲେ 18ଠୁ ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶାରେ। କାହିଁକି ଏଇଟା ବହୁତ ମନ୍ତ୍ରଗତ ହେଇଯିବ। କେବଳ ଆମର 36 ଘଣ୍ଟା ଉତ୍ତର ବଙ୍ଗୋପସାଗରରେ ବହୁତ ସ୍ପିଡ୍ ଯିବ। ତେଣୁ ସେ କେତେବେଳେ ଯିବ ଆପଣ ଦେଖିବେ, ଯଦି ଆପଣ କହିବା 19 ଡିଗ୍ରୀ, ଆମର ଏଇଟା ବିଶାଖାପାଟଣା ଅଛି 17.4 ଡିଗ୍ରୀ ଲାଟିଚ୍ୟୁଡ୍, ଏଇଟା ହେଉଛି 22 ଡିଗ୍ରୀ ଲାଟିଚ୍ୟୁଡ୍, 5 ଡିଗ୍ରୀ ଅର୍ଥାତ୍ 600 କିଲୋମିଟର ସେ ଯିବ। ଯିବ କେତେ? 48 ଘଣ୍ଟାରୁ 48 ଘଣ୍ଟା ଭିତରେ ଯିବ। ତେଣୁ ସେଟା ନେଇ ଆମ ପ୍ରଭାବ ପଡ଼ିବ ଦକ୍ଷିଣ ବଙ୍ଗ। ଏର୍ଲିଏଷ୍ଟ ଆମେ କହିବା 18 ତାରିଖ ଉପରବେଳା ଦକ୍ଷିଣ ଓଡ଼ିଶାରେ। 19 ତାରିଖ ଦିନ ମୁଖ୍ୟ ପୁରା ଓଡ଼ିଶା ପଡ଼ିବ, ଉପକୂଳ ପଡ଼ିବ, ଇଏ କରିଛନ୍ତି, ପ୍ରସ୍ତୁତି କରିଛନ୍ତି 12ଟା ଜିଲ୍ଲା ପାଇଁ। ଆଣ୍ଡ 20 ତାରିଖ ପଡ଼ିବ ବିଶେଷ କରି ଉତ୍ତର ଉପକୂଳରେ ଯେଉଁ ଚାରୋଟି ଜିଲ୍ଲା ବେଶୀ ଆମର ଅଛି, ସରକାର ନେଇଛନ୍ତି, ସେ ଚାରୋଟି ଜିଲ୍ଲା ହିଁ ବହୁତ ଭଲ ଲେଭେଲ। ତେଣୁ ଆମ ପାଖରେ କହିବା ଏ ସିନାରିଓ, ଦୁଇଟା ସିନାରିଓ। ଗୋଟେ ହେଉଛି ଯଦି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଯିବ, ଏଟା ବର୍ତ୍ତମାନ ତ ବର୍ଷା ସେଟା ହେଇଯାଉଛି। ତେଣୁ ସେଠି ଯଦି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଝିରେ ଯିବ, ତାହେଲେ ଓଡ଼ିଶାରେ ପ୍ରଭାବ ପଡ଼ିବ ବର୍ଷା ଆଉ ବନ୍ୟା, ବର୍ଷା ଆଉ ପବନ ବେଗ ରହିବ। ସେଟା ପଡ଼ିବ ଆମକୁ 18 ତାରିଖରୁ ଆରମ୍ଭ ହେବ।
ବର୍ତ୍ତମାନ କେତେ କିଲୋମିଟର ଗତି କରୁଛି, ସେମିତି କିଛି ସ୍ପଷ୍ଟ ହେଇପାରିଛି?
ସେଠି ସ୍ପଷ୍ଟ ହେଇନି, ଆଜି ୱେଲମାର୍କ ହେଇଛି କିନ୍ତୁ ସ୍ପଷ୍ଟ ହେଇନି। କିନ୍ତୁ ଏତିକି କହିବା,
କିନ୍ତୁ କୁହାଯାଉଛି ସନ୍ଧ୍ୟା ସୁଦ୍ଧା ଯଦି ଅବପାତର ରୂପ ନେବ ତାହେଲେ
ହେଲେ ମଧ୍ୟ ସେ ନାହିଁ, ହେଲେ ମଧ୍ୟ ଅବପାତ ନେଲେ ମଧ୍ୟ, ତାପରେ ସାଇକ୍ଲୋନ କାଲି ହେଲେ ମଧ୍ୟ ତାର ଗତିଟା ବହୁତ ମନ୍ଥର ପଡ଼ିବ।
ପୂର୍ବ କଥା ଦେଖିବା, ହୁଡୁହୁଡୁ କଥା କୁହନ୍ତୁ, ଫନି କଥା କୁହନ୍ତୁ, ବୁଲବୁଲ କଥା କୁହନ୍ତୁ, ଏଇ ଚିତ୍ରକୁ ଦେଖିଲା ପରେ ସିଏ ଯେତେବେଳେ ଥିଲା ତାର ସ୍ଥିତି କେମିତି ଥିଲା? ପ୍ରକୃତରେ ସେମିତି କିଛି ପ୍ରଭାବ ରହିବନି ତ ଲୋକମାନଙ୍କ ମଧ୍ୟରେ ସେଇ ପ୍ରଶ୍ନ, ପ୍ରକୃତରେ ଏହାର ରୂପରେଖ ଅମ୍ଫାନ ରୂପରେଖ କେମିତି ହବ?
ନିଶ୍ଚୟ ଦେଖନ୍ତୁ, ଏହା ଯେହେତୁ ଆମର ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର ରହିଛି, ଦକ୍ଷିଣ ବଙ୍ଗୋପସାଗର ପରିସ୍ଥିତି, ୟା ପରେ ଯେତେବେଳେ ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ ତାର ପରିସ୍ଥିତି, ଏହା ପରେ ମଧ୍ୟ ଯେତେବେଳେ ଉତ୍ତର ବଙ୍ଗୋପସାଗର ଆସିବ, ଆମର ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ ଆସିବ, ପରିସ୍ଥିତି ବହୁତ ଅନୁକୂଳ ଅଛି ତାକୁ ଘନୀଭୂତ ହେବା ପାଇଁ। ତେଣୁ ବାତ୍ୟାଟା ନିଶ୍ଚୟ ଭାବେ ହେବାକୁ ଯାଉଛି।
ଇଏ ଯୋଉ ଚିତ୍ର ଦେଖାଉଛି, ଇଏ 24 ଘଣ୍ଟା, ମାନେ ପରବର୍ତ୍ତୀ 24 ଘଣ୍ଟା ଭିତରେ ସ୍ଥିତି କ'ଣ ହେବ ତାର ହେଉଛି ଚିତ୍ର। ତ କ'ଣ ଏଥିରୁ ଜଣାପଡୁଛି ପରବର୍ତ୍ତୀ 24 ଘଣ୍ଟା ଭିତରେ ସ୍ଥିତି କ'ଣ ରହିବ?
ବର୍ତ୍ତମାନ 24 ଘଣ୍ଟା ଭିତରେ ଆମେ ଏତିକି କହିବା ଯେ କଣ୍ଡିସନ ଯାଉଛି। ଏହା ଦେଖନ୍ତୁ, ବର୍ତ୍ତମାନ ଭାରତ ମହାସାଗରରୁ ଯୋଉ ସ୍ପିଡ ପବନ ଆସୁଛି, ଏହା ସହିତ ଆମର ଦେଖିବା ତାପମାତ୍ରା ଦେଖିବା, ଆମର ଇଏର ଏଠୁ ପୁରା ଇଏ ପର୍ଯ୍ୟନ୍ତ ତାପମାତ୍ରା ବହୁତ ଅଧିକ ରହିଛି। ତେଣୁ ଏଥିରୁ ନିଶ୍ଚୟ ଅଧିକ ଘନୀଭୂତ ହେବ। ଆଣ୍ଡ କେତେ କେବେ କେତେ ମାନେ କେତେ ଦିଗରେ ଏକ୍ଜାକ୍ଟଲି ଯିବ ବର୍ତ୍ତମାନ କହିପାରିବା। ଆମେ କହିବା 17 ତାରିଖ ଦିନ ଅଧିକ ସ୍ପଷ୍ଟ ହେଇଯିବ ଯେ ୟାର କେଉଁଠାରୁ ଓ କେତେ ରିକଭର୍ଚର କରିବ।
ତଥାପି ଯଦି ଓଡ଼ିଶା ଉପରେ
ଓଡ଼ିଶା ଆମେ 18ରୁ 18 ପର୍ଯ୍ୟନ୍ତ ଆମେ କହିବା, 18 ତାରିଖ ଥିବ ସିଏ ଆମର ଉତ୍ତର ବଙ୍ଗୋପସାଗର ତଳେ ଥିବ, ଜଷ୍ଟ କେନ୍ଦ୍ରୀୟ ବଙ୍ଗୋପସାଗର ଉପର ମାର୍ଜିନ ଏଡଜଏନିଂ ଏରିଆରେ ଥିବ। ତେଣୁ 18 ପର୍ଯ୍ୟନ୍ତ ଆମେ ଚିନ୍ତା କରିବା ନାହିଁ। ଯଦି ସିଏ ରିକଭର୍ଚର ବେଶୀ ନ କରିବ ତାହେଲେ ଆମକୁ ଯାହାକି ଗୋଟେ ମଡେଲ କହୁଥିଲା, ଯାହାକି ସ୍ପଷ୍ଟ କରିଛନ୍ତି, ନିର୍ଭର ହେଇଛନ୍ତି, ତାହା ଆମ ଜଣାପଡ଼ୁଛି, ନିର୍ଭର ଉଚିତ ବି। ତାହେଲେ ପ୍ରଭାବ ପଡ଼ିବ। 18 ତାରିଖ ଯଦି ଏର୍ଲିଏଷ୍ଟ ହେଉଛି, 18 ତାରିଖରେ ପ୍ରଭାବ ପଡ଼ିବ। ତେଣୁ ଆମେ ଚିନ୍ତା
ଏଇ 3 ଦିନ କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ ଏବଂ ଚାଷୀ ରହିଲେ ଯେଉଁମାନେ
ଓଡ଼ିଶା ଉପରେ କୌଣସି ନାହିଁ। ବର୍ତ୍ତମାନ ନା ଆଜି 15 ହେଲା, 16ରେ କୌଣସି ପ୍ରଭାବ ନାହିଁ, 17ରେ କିଛି ନାହିଁ, 18ରେ ହଁ, 18 ବେଳକୁ ଆମକୁ ବଙ୍ଗୋପସାଗରରେ, ଆମ ଉତ୍ତର ଆମର ଓଡ଼ିଶା ପାଖାପାଖି ସେଠି ଉତ୍ତର ବଙ୍ଗୋପସାଗରରେ ସମୁଦ୍ରରେ ପବନ ଅଶାନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ, ପବନ ବଢ଼ିବ, ତେଣୁ ମାଛ ଯିବା ଉଚିତ ନାହିଁ। କିନ୍ତୁ ଆପଣ ଖାଲି ବର୍ଷା ନୁହେଁ, ବର୍ଷା ଆପଣ ଦେଖିବେ ବର୍ତ୍ତମାନ ଗରମ ବହୁତ ବଢ଼ିବ। ଆପଣ ବର୍ତ୍ତମାନ କ'ଣ ଦେଖିଲେ, ପବନଟା କୋଉଠି ଆସୁଛି?
ଆଗାମୀ
ଆଗାମୀ ଦିନ ୟା ତ ଆସିବ, ଓଡ଼ିଶା ଆସିବ, ପବନଟା କୋଉଠି ଆସିବ? ବର୍ତ୍ତମାନ ଦେଖନ୍ତୁ, ପବନଟା ଆସୁଛି ଏଇ, ଆପଣ ଦେଖିବେ ପବନଟା ପଶ୍ଚିମ ଭାରତ ପବନଟା ଆସୁଛି, ଏଠି ଆସୁଛି, ବହୁତ ଗରମ ପବନ। ଏଇଟା ଯେତେବେଳେ ଉତ୍ତରାରେ ଯିବ, ସେ ପବନଟା ଏମିତି ହେଇକି ବୁଲିବ ତ, ତେଣୁ ସେଟା ପୁରା ଆପଣ କହିବା 18 ପର୍ଯ୍ୟନ୍ତ ଓଡ଼ିଶାରେ ଗରମ ବଢ଼ିବ। 19 ତାରିଖ ଦିନ ଯେତେବେଳେ ଏଇ ପବନଟା ଓଡ଼ିଶା ବୁଲିକି ଆଣ୍ଟିକ୍ଲକ୍ ଆସିଲା ପରେ ଓଡ଼ିଶାକୁ ଆସିବ, ତାପମାତ୍ରା କମିବ। ତେଣୁ ଆମେ 18 ପର୍ଯ୍ୟନ୍ତ ତାପମାତ୍ରା ପାଇଁ ଆମେ ସଜାଗ ହେବା ଉଚିତ, ବର୍ଷା ପାଇଁ ନାହିଁ। ସରକାର ତାଙ୍କ ପ୍ରସ୍ତୁତି କରିବେ ନିଶ୍ଚୟ, ବାଟ କରିବେ, କିନ୍ତୁ କୌଣସି ଭୟ ବର୍ତ୍ତମାନ ନାହିଁ। ତେଣୁ ଆମ ପାଖରେ ରହିଛି ଓଡ଼ିଶା ନିଶ୍ଚୟ ଭାବେ ଭଲ ଅଛି, ସବୁଠୁ ଅଧିକ ସମ୍ଭାବନା ଅଛି ବାଂଲାଦେଶ। ତେଣୁ ଯାହାକି ଗୋଟେ ହେଉଛି ଗୋଟେ
ସାର୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲର ସେମିତି କୌଣସି
ଲ୍ୟାଣ୍ଡଫଲ 20 ତାରିଖ ହିଁ ନିଶ୍ଚୟ ସେ ସଲାହ ଶୁଣିବ।
କିନ୍ତୁ କୋଉଟା ବିଭିନ୍ନ ମଡେଲ ବିଭିନ୍ନ କହୁଛନ୍ତି, ଯାହାକି ମୋ ସମ୍ଭାବନା ଆପଣ କାଲି ପଚାରିଥିଲେ, ମୁଁ କହିଥିଲି ଯେ ଓଡ଼ିଶା ବର୍ତ୍ତି ଯାଇପାରେ। ଆଜି ବି ବର୍ତ୍ତମାନ କହୁଛି ଓଡ଼ିଶା ବର୍ତ୍ତି ଯାଇପାରେ। ସେ ଯିବ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବ କାଲି।
ସାର୍, ଇଏ ଯୋଉ ଚିତ୍ର ଦେଖୁଛି ହେଉଛି ପବନର ଗତି। ପ୍ରକୃତରେ ଇଏ ଯଦି ପବନର ଗତି କଥା ଆମେ ଦେଖିବା, ତାହେଲେ ଇଏ କ'ଣ ଦର୍ଶାଉଛି?
ହଁ, ନାଇଁ, ପବନ ଗତି ବର୍ତ୍ତମାନ କହୁଛି ଯେ କୋଉଟା ଅଛି ଆଉ କେମିତି ଯାଉଛି।
କେମିତି ଯାଉଛି।
ଆଉ ଏଇଟା ସିଓର କହୁଛି। ଦେଖନ୍ତୁ, ଆରବ ସାଗର ପବନଟା ଆସୁଛି, ବିଶେଷ କରି ଭାରତ ମହାସାଗର। ଏଇଟା ବର୍ତ୍ତମାନ ଆମେ କହିବେ MJO ପଚାରୁଛି, ମ୍ୟାଡେନ୍ ଜୁଲିଆନ ଅସିଲେସନ। ଏଇଟା ବର୍ତ୍ତମାନ ଆପଣ ଦେଖିବେ, ଏଇଟା ଆସନ୍ତା 18 ପର୍ଯ୍ୟନ୍ତ, ଗତ 11ଠୁ 12 ତାରିଖଠୁ କହିବା, 12ଠୁ କିଛି 13ଠୁ 18 ଭାବରେ ଇଏ ବହୁତ ସକ୍ରିୟ ଅଛି। ଅର୍ଥାତ୍ MJO value ଯେହେତୁ କେତେ ଅଛି, ଏର ଇଣ୍ଡେକ୍ସ ଭ୍ୟାଲୁ ହେଉଛି 1ରୁ ଅଧିକ। କୋଉ ପର୍ଯ୍ୟନ୍ତ ରହିବ? 18 ପର୍ଯ୍ୟନ୍ତ ରହିବ। କିଛି ମଡେଲ କହୁଛି 19 ପର୍ଯ୍ୟନ୍ତ ରହିବ। ତେଣୁ ଏ 19 ପର୍ଯ୍ୟନ୍ତ ଏହା କ୍ଲାଉଡ୍ ଫର୍ମେସନ୍, ଥଣ୍ଡରଷ୍ଟର୍ମ ପାଇଁ ବହୁତ ସହାୟକ ହେବ। ଆଉ ଯଦି 19 ପରେ ଏହା ବେଶୀ ସହାୟକ ହେବ ନାହିଁ। ତେଣୁ ଏଇଟା କହୁଛି ଯେ ଆମର MJO value ଅନୁସାରେ ଭାରତ ମହାସାଗରରୁ ବାରମ୍ବାର ପବନ, ଆର୍ଦ୍ରତାପୂର୍ଣ୍ଣ ପବନ ବହିବ, ଯାହାକି ମେଘ ସୃଷ୍ଟି ଏବଂ ତାକୁ ଥଣ୍ଡର ପାଇଁ, ଥଣ୍ଡରଷ୍ଟର୍ମ ପାଇଁ, ଷ୍ଟର୍ମ ପାଇଁ।
ବର୍ଷା ଆଉ ଘଡ଼ଘଡ଼ିର
ଆପଣ ଦେଖିବେ ବର୍ତ୍ତମାନ, ଆପଣ ଦେଖିବେ ଏଇଟା ଅଛି, ବର୍ତ୍ତମାନ ଏଇଟା ଆସୁଛି, ଏଇ ଦିଗଟା ଆପଣଙ୍କର ବେଶୀ ରହିଛି। ଆପଣ ଦେଖିବେ, ଯେତେବେଳେ ଉତ୍ତର ମହାସାଗର ଆସିବେ, ତା ମଧ୍ୟ ଏଇ ଦିଗଟା ହିଁ ତାର ବେଶୀ ଘନ, ବେଶୀ ପ୍ରଭାବ ପଡ଼ିବ। ଏଇ ଉପକୂଳଟାରେ ପ୍ରଭାବ କମ୍ ପଡ଼ିବ। ତେଣୁ ଯେତେବେଳେ ଓଡ଼ିଶା ଯିବ, ଆମେ ଅନୁମାନ କରୁଛୁ ଓଡ଼ିଶା ଯେହେତୁ ଆର ପୂର୍ବ ପଶ୍ଚିମ ଭାଗରେ ରହିବ, ସ୍ଥଳଭାଗରେ ରହିବ, ତାର ପ୍ରକୋପ କମ୍ ରହିବ। ୟାର ପଶ୍ଚିମରେ, ଉତ୍ତର ପଶ୍ଚିମ ଆଣ୍ଡ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ ଆଣ୍ଡ ପୂର୍ବ ପୁରା ଏଇଟାର ପ୍ରକୋପ ଅଧିକ ପଡ଼ିବ। ତେଣୁ ଓଡ଼ିଶା ଘଷି ଗଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ସେମିତି ପୁରା ସମ୍ପୂର୍ଣ୍ଣ ବାତ୍ୟା ଭଳିଆ ପ୍ରଭାବ ପଡ଼ିବାର ବର୍ତ୍ତମାନ ଜଣା ପଡୁନାହିଁ।
ଲୋକ ଯେହେତୁ ପୂର୍ବରୁ ଅନେକ ଦେଖିଛନ୍ତି, ସେଥିପାଇଁ ସେମାନଙ୍କ ମନରେ ଗୋଟେ ଭୟ ରହୁଛି। ଯେତେବେଳେ ବାତ୍ୟା କଥା ଶୁଣୁଛନ୍ତି, ଯେତେବେଳେ ମେ ମାସ ଆସୁଛି, ସେତେବେଳେ ବାତ୍ୟା କଥା ଶୁଣିଲେ ସମସ୍ତଙ୍କର ଭୟ।
ବର୍ତ୍ତମାନ ଆପଣ ଯୋଉ କହିଲେ ମେ ମାସ ହେଲା, ଗତ ବର୍ଷ ଏ ବର୍ଷ ହେଲା, ପୁଣି ବାତ୍ୟା ଏହା ଅଧିକରୁ ଅଧିକ ଭାଗ ପଡୁଛି। କାହିଁକି? ବଙ୍ଗୋପସାଗର ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି ଆଉ ଅଧିକ ରହେ ମଧ୍ୟ। ଆଗାମୀ ଦିନ ମାନଙ୍କରେ ଯେ ଆମେ କହୁଥିଲେ October, post monsoon, October particularly, ବର୍ତ୍ତମାନ ପ୍ରତିବର୍ଷ ସରକାରଙ୍କୁ ଆମକୁ ସଜାଗ ହେବାକୁ ପଡ଼ିବ ଯେ ପ୍ରି ମନସୁନ୍ ମେ ମାସର ବାତ୍ୟା ବର୍ତ୍ତମାନ ସ୍ୱାଭାବିକ ଭାବେ ଯାଉଛି। ତେଣୁ ସ୍ୱାଭାବିକ ନା, ଡରିବା ଉଚିତ ନାହିଁ, କାରଣ ଜାଣିନେ।
ବର୍ଷା କଥା ଦେଖିବା, ତାହେଲେ ଓଡ଼ିଶାରେ ବର୍ଷାର ସମ୍ଭାବନା ସେ 18 ପରେ?
ହଁ, ନିଶ୍ଚୟ 18 ଠାରୁ।
କିନ୍ତୁ ଇଏ ଯୋଉ ଚିତ୍ର ଦେଖାଉଛି, ପ୍ରକୃତରେ ହେଉଛି ବର୍ଷାର ସ୍ଥିତି, ଇଏ ସ୍ଥିତି କ'ଣ କହୁଛି? କେବେଠୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ସେମିତି କିଛି ସ୍ପଷ୍ଟ ମିଳିପାରୁଛି ଚିତ୍ର?
ଆପଣ କହିବେ ଆର ଏରିଆ ଯେତେ ଆପଣ କହିବେ, this is area, main area ଯୋଉଟା ବର୍ଷା ହେଉଛି, ବର୍ଷା ହେବ। କିନ୍ତୁ ଆମେ କହିବା ଯାହାକି ଦେଖ, ଯଦି ଓଡ଼ିଶା ଘଷି ଯିବ, ନିଶ୍ଚୟ ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ, ପବନ ହେବ। ମୁଁ ଯାହା କହିଲି କି ଯେହେତୁ ଏଟା ସିଭିୟର ସାଇକ୍ଲୋନ୍ ହେଇଛି, ଯଦି 19 ତାରିଖ ଯେହେତୁ ପରିସ୍ଥିତି ଅନୁକୂଳ ଅଛି, ଭେରି ସିଭିୟର ସାଇକ୍ଲୋନ୍ ହେବ, ତାହେଲେ ତ ଉପକୂଳରେ ପବନ ନିଶ୍ଚୟ 70-80 ହେବ। ନଚେତ କାହିଁକିନା ଆମେ କହିବା 117 ପର୍ଯ୍ୟନ୍ତ ହେଉଛି ଆମର ସିଭିୟର ସାଇକ୍ଲୋନ୍ 88 ପରଠାରୁ, ତେଣୁ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ସଜାଗ ରହିବା ଉଚିତ, ସତର୍କ ରହିବା ଉଚିତ। କିନ୍ତୁ ବର୍ତ୍ତମାନ କହିହେବ ନାହିଁ, କାହିଁକି 17 ପରେ ହିଁ ଆମେ ନିର୍ଦ୍ଦିଷ୍ଟ କହିହେବ ନା, ନିର୍ଦ୍ଦିଷ୍ଟ ଭାବେ କହିହେବ। ତେଣୁ ଭୟ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଏଇ ମଡେଲ କହୁଛି, ଦେଖନ୍ତୁ ଅସୁବିଧା କ'ଣ ହେଉଛି। ଯଦି ଆପଣ କହିବା ଆପଣ କ୍ଲିୟର ନାହିଁ, ଏଠୁ ଆପଣ ରାଜମହେନ୍ଦ୍ରୀ ଠାରୁ ଏଇଟା ବଙ୍କେଇଲା,
ହାଇଦ୍ରାବାଦରୁ ବିଶାଖାପାଟଣା,
ହାଇଦ୍ରାବାଦ ଏଇଠି ରାଜମହେନ୍ଦ୍ରୀ ଠାରୁ ବଙ୍କେଇଲା, ବିଶାଖାପାଟଣା ତାପରେ ଆସୁଛି, ଏଇଟା ଭୁବନେଶ୍ୱର ଆସୁଛି। ବର୍ତ୍ତମାନ କ୍ୱେଶ୍ଚନ ହେଉଛି ଏଟା କେତେ ସେଣ୍ଟରଟା କେତେ ବଙ୍କେଇବ, ଯାହା ଜଣାପଡ଼ୁଛି। ଯଦି ପୁରା ବର୍ତ୍ତମାନ ଜଣାପଡ଼ୁନି ଆପଣଙ୍କ, ଯଦି ପୁରା ନର୍ଥ ଇଷ୍ଟ ଗଲେ ଦେନ୍ ଆମର ବାଂଲାଦେଶର ପୂର୍ବ ଭାଗରେ ପହଞ୍ଚିବ। ଯଦି ନର୍ଥ ଇଷ୍ଟ କରିବ ଗଲେ ବାଂଲାଦେଶ ପହଞ୍ଚିବ, ମେନ୍ ଲ୍ୟାଣ୍ଡ ପହଞ୍ଚିବ, ସୁନ୍ଦରବନ ଏରିଆରେ। ଯଦି ନର୍ଥ ଇଷ୍ଟ ପହଞ୍ଚିବ, ତାହେଲେ ପଶ୍ଚିମବଙ୍ଗ ଆଣ୍ଡ ଓଡ଼ିଶା ସଂଲଗ୍ନ ଦେଇକରି ପଶ୍ଚିମବଙ୍ଗ ବା ନର୍ଥ ଉପକୂଳ କହିବା ସମ୍ଭାବନା ରହିଛି। କିନ୍ତୁ ଯାହା ଜଣା ଯଦି ମୁଁ କହିବି ତ ବର୍ତ୍ତମାନ ଏଇ ସମ୍ଭାବନା ବେଶୀ ଯେ ସେ ବାଂଲାଦେଶ ଆଡ଼କୁ ଯିବ। ତେଣୁ ଆପଣ ଆଉ ଟାଣନ୍ତୁ, ଏଇଠୁ ଯଦି ଯିବ ସିଧା ଭୁବନେଶ୍ୱର ପହଞ୍ଚିବ, କିନ୍ତୁ ନା ଯାଉନାହିଁ। ଏଇଟା କଥା ହେଉଛି ଏଇ ବଙ୍କା, ଏଇ ଯେଉଁ ବଙ୍କେଇବ ଆମ ରିକର୍ଭିଂଟା, ଏଇ ଯେଉଁ ବଙ୍କେଇଲା ଏଇ ରିକର୍ଭିଂଟା ସେତେ ସେଇ ରିକର୍ଭିଂ ହେବନି, ଏଇଟା କମ୍ ରିକର୍ଭିଂ ହେବ। ତେଣୁ ଓଡ଼ିଶା ଆସିଯାଉଛି ତାର ଭଲ ମୂଲ୍ୟରେ ରିକର୍ଭିଂଟା। ୟାର ରିକର୍ଭିଂ ବର୍ତ୍ତମାନ ଏଇଟା ଆସି ଏଠି ଯିବ, ସେ ପ୍ରାୟ ଏଇ ପର୍ଯ୍ୟନ୍ତ ଯିବ, 18 ପର୍ଯ୍ୟନ୍ତ ଯିବ। ସବୁ ଆମର ପୂର୍ବ ତଟର ଯିବ। ତାପରେ ରିକଭରିଟା
ଇଏ ହେଉଛି ପରବର୍ତ୍ତୀ 24 ଘଣ୍ଟାର ସ୍ଥିତି ସାର୍।
ହଁ, 24 ମୁଁ କହୁଛି 18 ପର୍ଯ୍ୟନ୍ତ କହୁଛି। 18 ପର୍ଯ୍ୟନ୍ତ ମଧ୍ୟ ଏଇ ଦକ୍ଷିଣ ବଙ୍ଗୋପସାଗର ରହିବ, ଆଉ ବହୁତ ଉପକୂଳ ନିକଟ ହେବ। ତାପରେ ଯେ ବଙ୍କେଇବ, ଆମର ପୂର୍ବ ଉପକୂଳର ଯେତିକି କର୍ଭ ହେଇଛି, ଇଏ ତାଠାରୁ ଅଧିକ କର୍ଭ ହେବ ନାହିଁ, କମ୍ କର୍ଭ ହେବ। ତା ମାନେ ଇଏ ଛେଦ କରିବ, ଯଦି ଦୁଇଟା ରେଖା ଆମେ କରିବା।
ତାମାନେ ସାର୍, ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ପ୍ରଭାବ ନ ରହିଲେ ବି ଯେତେବେଳେ ଗତି କରିବ, ଓଡ଼ିଶା ଦେଇକି ଯୋଉ ଯିବ, ସେଇ ତାର ପ୍ରଭାବ କିଛି ମାତ୍ରାରେ
ସମ୍ଭାବନା ଅଛି, ସେ ଗୋଟେ ସମ୍ଭାବନା ଅଛି।
ତ ସେଥିପାଇଁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ କୌଣସି ଭୟଭୀତ ହେବାର କଥା ହିଁ ନାହିଁ। ଏପର୍ଯ୍ୟନ୍ତ ଚାଷୀମାନେ ଯେ ମଣ୍ଡିରେ ଧାନ ରଖିଛନ୍ତି, ସେମାନଙ୍କ ପାଇଁ କିଛି ଚିନ୍ତା ନାହିଁ। ଯେଉଁମାନେ ଚାଷୀମାନେ ଅଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ, ହଁ, ମତ୍ସ୍ୟଜୀବୀ।
ଆମେ କହିବା, ୟେସ୍, ଆମେ କହିବା 18, ଯଦି ଅତି ବେଶୀରେ ଆମେ କହିବା 18, ଯଦି ଆମର କର୍ଭେଚର କମ୍ ହେବ, ଯଦି ସାଉଥ ଓଡ଼ିଶା ତାହେଲେ ସାଉଥ
ଇଏ ସାର୍ ପରବର୍ତ୍ତୀ 3 ଦିନ। 15, 16, 17।
ଆପଣ ଦେଖିବେ ସାଉଥ, ଆପଣ 17 ପର୍ଯ୍ୟନ୍ତ ରହୁଛି ଜଷ୍ଟ ସେଣ୍ଟ୍ରାଲ ଦକ୍ଷିଣ ବଙ୍ଗୋପସାଗର ରହୁଛି ଆଉ ସେଣ୍ଟ୍ରାଲ ଓଡ଼ିଶାକୁ ଜଷ୍ଟ ଟଚ୍ କରୁଛି ଜଏନିଂରେ। ତେଣୁ ଦେଖ, ଏଟା ପରେ 18 ପୁଣି କ୍ରସ୍ କରିବ, ସେଣ୍ଟ୍ରାଲ କରିବ, ସେଣ୍ଟ୍ରାଲ ମାନେ କେନ୍ଦ୍ରୀୟ ବଙ୍ଗୋପସାଗର, ତାପରେ ପୁଣି ଉତ୍ତର ବଙ୍ଗୋପସାଗର ହେଡ୍ ପର୍ଯ୍ୟନ୍ତ ଯିବ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, 17 ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ ନା, 18ରେ ଉପର ଯଦି ଅତି ବେଶୀରେ 18ର ଉପରବେଳ ଠାରୁ ଦକ୍ଷିଣ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ। କେତେ ପଡ଼ିବ, ରିକଭର କେତେ ହେଉଛି, ସେଥିରେ ଜଣାପଡ଼ିବ।
ତ ଯଦି ତାର ବେଗ ଜଣା ପଡ଼ିବ, ଗତି ଜଣା ପଡ଼ିବ, ତାପରେ ହିଁ ଜଣା ପଡ଼ିବ।
ବେଗ ବେଶୀ କଥା ନାହିଁ। ବେଗ ନିଶ୍ଚୟ ସିଭିୟର ସାଇକ୍ଲୋନ ହେଉଛି। କେବେ ସିଭିୟର ସାଇକ୍ଲୋନ? କାରଣ ସାଇକ୍ଲୋନ ଯଦି କାଲି ହେଉଛି, ସିଭିୟର ସାଇକ୍ଲୋନଟା 18 ସୁଦ୍ଧା ହେଇଯିବ। ତେଣୁ ସେଟା ବଡ଼ କଥା ନାହିଁ। କଥା ହେଉଛି କେତେ ରିକଭେଚର ହେବ।
ତ ତାହା 18 ପରେ ହିଁ ସ୍ପଷ୍ଟ ହେବ।
17 ଜଣା ପଡୁଛି, କାଲି ଜଣା ପଡୁଛି, କାଲି ସିଗ୍ନାଲ ଆସିଯିବ।
ତେବେ ଓଡ଼ିଶାବାସୀଙ୍କୁ କୌଣସି ଭୟ କରିବାର ନାହିଁ।
ମୋଟେ ଭୟ କରିବା ଉଚିତ ନାହିଁ।
ରାଜ୍ୟ ସରକାର ସେମାନଙ୍କ ପାଇଁ ପ୍ରସ୍ତୁତ ସବୁ
ସମସ୍ତେ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଆମ ପାଖରେ ବିଭିନ୍ନ ବିଭିନ୍ନ ସମୟରେ
ତେଣୁକରି ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ଏବଂ 17 ପରେ କିଛି ମାତ୍ରାରେ ଜଣାପଡ଼େ କି ରାଜ୍ୟର କୋଉ
ଆସନ୍ତାକାଲି ସିଗ୍ନାଲ ଆସିବ, 17ରେ ଅଧିକ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଥିଲେ ଏବଂ ପାଣିପାଗର ଯେଉଁ ତଥ୍ୟ କହୁଛି, ଆସନ୍ତାକାଲି କିଛି ମାତ୍ରାରେ ଜଣାପଡ଼ିବ, କିନ୍ତୁ 17 ବେଳକୁ ଠିକ୍ ଜଣାପଡ଼ିବ। 18 ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ଭୟ ନାହିଁ ଏବଂ ଇଏ ଯେଉଁ ଅମ୍ଫାନର ଗତି ରହିଛି, ତାହା କେଉଁ ଆଡ଼କୁ ଯିବ ତାହା ବର୍ତ୍ତମାନ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର ସେତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ସେତିକି ଘନୀଭୂତ ହେବ, ଅବପାତର ରୂପ ନେବ, ଲଘୁଚାପର ରୂପ ନେଇ ବର୍ଷା ଆରମ୍ଭ ହେବ, ତାପରେ ଜଣାପଡ଼ିବ ପ୍ରକୃତରେ ଅମ୍ଫାନର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ। ଯାହା କୁହାଯାଉଛି, ଉତ୍ତର ଉତ୍ତର ପୂର୍ବ ଜିଲ୍ଲାମାନେ କିଛି ମାତ୍ରାରେ ପ୍ରଭାବିତ ହୋଇପାରନ୍ତି, କାହିଁକିନା ଯେଉଁଭଳି ଭାବେ ତାହା ଆଣ୍ଡାମାନରୁ ଗତି କରି ଯାଉଛି ଏବଂ ବାଂଲାଦେଶ ଆଡ଼କୁ ଯିବ, ସେତେବେଳେ ଓଡ଼ିଶା ପାଖ ଦେଇ ଯେତେବେଳେ ଘଷି ହେଇକି ଯାଉଛି, ସେତେବେଳେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲ୍ୟାଣ୍ଡଫଲ୍ କରିବାର ଜାଗା ମଧ୍ୟ ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସବୁ ପ୍ରସ୍ତୁତି ରହିଛି ଏବଂ ସରକାର ମଧ୍ୟ ସେତିକି ପ୍ରସ୍ତୁତ ଅଛନ୍ତି। ତ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସବୁ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି ଏବଂ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।